ଜଙ୍ଗଲରେ ଯେଉଁ ଚଢ଼େଇକି ଛୋଟ ଛୋଟ ଚଢ଼େଇ ଖୋଜିବା, ସେଇଟା କ'ଣ ଟିକେ ଅଧିକ କଷ୍ଟଦାୟକ କି?
ଫରେଷ୍ଟରେ କ'ଣ, ଆପଣଙ୍କ ଆଖି ଯଦି ଟିକେ ଏକ୍ୱେଣ୍ଟେଡ୍ ହେଇନି, ଆପଣ ବହୁତ ଇଜିଲି ଦେଖିପାରିବେନି। ଆଉ size of the birds are also very very small in forest.
କେମିତି ଇ ବାର୍ଡ଼ ଇମ୍ପୋର୍ଟାନ୍ସଟା ରହିବ ବା ଲୋକମାନେ କେମିତି ତାର ଫାଇଦା ନେଇପାରିବେ?
I am a volunteer for eBird for Odisha. ତ ମୋର ଗୋଟେ ଦାୟିତ୍ୱ ଅଛି କି ଓଡ଼ିଶାରୁ ଯାହା ଡାଟା ଅପଲୋଡ଼ ହେଉଛି, ତାର ସତ୍ୟତାଟା ଚେକ୍ କରିବା ପାଇଁ।
ଆପଣ ତ ଅନେକ ଜିନିଷ ମଧ୍ୟ ଅବଜର୍ଭ କରିଥିବେ ଏବଂ ତାକୁ ନିହାତି ଆପଣ କିଛି ପ୍ଲାନିଂ ତ ରଖିଥିବେ କ'ଣ କ'ଣ କରିବା ପାଇଁ ସବୁ।
କୋରାପୁଟରେ ଗୋଟେ ପର୍ଟିକୁଲାର ସ୍ପିସିସ୍ ଉପରେ ଭାରି ମୋର ଇଣ୍ଟରେଷ୍ଟ ଆସିଥିଲା, that was the green munia.
ଆମର ଯେଉଁ ବିକନ୍ତି ଏଠି ଗ୍ରୀନ୍ ମୁନିଆ କହିକି, ଯାହା ମୁଁ ଶୁଣୁଛି ତ ରଙ୍ଗ ମାରିକି ବିକନ୍ତି କୁଆଡ଼େ ଗ୍ରୀନ୍ ମୁନିଆ।
ବେଳେବେଳେ ସେଇଟା ବି ହେଇଛି ଆଉ ଗ୍ରୀନ୍ ମୁନିଆ ବି ଚୋରା ଚାଲାଣ ହେଉଛି।
ନମସ୍କାର, ମୁଁ ଶୁଭେନ୍ଦୁ ମଲ୍ଲିକ, ଆପଣମାନେ ଦେଖୁଛନ୍ତି ନେଚର ୱାଚ୍। ଆଜିର କାର୍ଯ୍ୟକ୍ରମରେ ଆମେ ଗୋଟେ ୟୁନିକ୍ ଟପିକ୍ ନେଇଛୁ, ସିଟିଜେନ୍ ସାଇନ୍ସ, ମାନେ ଆମ ନାଗରିକମାନଙ୍କ ପାଇଁ ବିଜ୍ଞାନ ବା ବିଜ୍ଞାନ ପାଇଁ ବା ବିଜ୍ଞାନର ସହଭାଗିତାରେ କେମିତି ନାଗରିକମାନେ ମାନେ ପଶିପାରିବେ ବା ମିଶିପାରିବେ, ସେ ବିଷୟରେ ଆମେ ଆଲୋଚନା କରିବା। ଏବଂ ଏଥିପାଇଁ କି ଆମର ଅତିଥି ହେଇକି ଆସିଛନ୍ତି, ଆଜି ଆମ ଗହଣରେ ଅଛନ୍ତି ମିସ୍ ଶ୍ୱେତାଶ୍ରୀ ପୁରୋହିତ। ସିଏ ବର୍ତ୍ତମାନ ମାନେ ଓୟୁଏଟି, ଭୁବନେଶ୍ୱର ଓୟୁଏଟିରେ ବେସିକ୍ ସାଇନ୍ସ କଲେଜର ପ୍ରାଣୀ ବିଜ୍ଞାନ ବିଭାଗରେ ଅଧ୍ୟାପନା କରୁଛନ୍ତି ଏବଂ ଆମର ଯେଉଁ ପୃଥିବୀର ସବୁଠାରୁ ବଡ଼ ବାର୍ଡ଼ ଡାଟାବେସ୍, ଅନଲାଇନ୍ ଡାଟାବେସ୍ ଇ ବାର୍ଡ଼, ସେ ଇ ବାର୍ଡ଼ ପାଇଁକି ଆମ ରାଜ୍ୟ ପାଇଁ, ଓଡ଼ିଶା ପାଇଁକି ସେ ରିଭ୍ୟୁଅର୍ ଏବଂ ଏଡ଼ିଟର ହିସାବରେ ଭଲଣ୍ଟାରଲି ମଧ୍ୟ କାମ କରୁଛନ୍ତି। ତାଙ୍କୁ ସ୍ୱାଗତ କରିବା, ଶ୍ୱେତାଶ୍ରୀ ପୁରୋହିତ। ନମସ୍କାର ମ୍ୟାଡ଼ାମ୍।
ନମସ୍କାର।
ଯେମିତି କହିଲି, ଆପଣ ପ୍ରାଣୀ ବିଜ୍ଞାନ ହିସାବରେ ହୁଏତ ଭଲ ପାଉଥିବେ ପ୍ରାଣୀମାନଙ୍କୁ, ବାର୍ଡ଼ମାନଙ୍କୁ, କିନ୍ତୁ ଆମେ ସିଟିଜେନ୍ ସାଇନ୍ସ କଥା ଯେଉଁ ଉଠିବା, କେମିତି ଦେଖନ୍ତି? ମାନେ ଆପଣ ଛାଡ଼ି ଦିଅନ୍ତୁ, ପ୍ରାଣୀ ବିଜ୍ଞାନ ଛାଡ଼ିଦେଲେ ମଧ୍ୟ ଗୋଟେ ସାଧାରଣ ନାଗରିକ କେମିତି ଆମର ପ୍ରାଣୀ, ଚଢ଼େଇ ହେଉ, ପ୍ରଜାପତି ହେଉ ବା ଯାହା ବି ହେଉ, ତାକୁ କେମିତି କ'ଣ କେଉଁ ଉପାୟରେ ବିଜ୍ଞାନକୁ ସମୃଦ୍ଧ କରିପାରିବ ବୋଲି ବା ସେ ସିଟିଜେନ୍ ସାଇନ୍ସର ମାନେ ଉଦ୍ଦେଶ୍ୟକୁ ସାଧନ କରିପାରିବ, କେମିତି ଆପଣ ଭାବୁଛନ୍ତି?
ଆମେ ଯେତେବେଳେ ବି ନ୍ୟାଚୁରାଲ ରିସୋର୍ସକୁ ଦେଖୁଛେ, wildlife is one of our natural resource. ଯେଉଁ ବାୟୋଡାଇଭର୍ସିଟି, ଶସ୍ୟ ସମ୍ପଦ, ପ୍ରାଣୀ ସମ୍ପଦ ଆମର ଯାହା ଅଛି, ତାକୁ ଆମେ ଗୋଟେ ଐତିହ୍ୟ ଭାବରେ ଦେଖୁଛେ। It is a natural heritage and we love the beauty of it and we love appreciating it. ଆମେ ବଢ଼ିଛେ ଆମ ଚାରିକଡ଼ର ଜୀବଜନ୍ତୁଙ୍କୁ ଦେଖିକି, ଗଛ, ଫୁଲ, ପତ୍ର ଦେଖିକି। ଆମେ ଜାଣୁଛେ ଏଇ ଗଛଟା ଏଇ ଦିନରେ ଫୁଲ ଫୁଟୁଛି, ଏଇ ଦିନରେ ଫଳ ହେଉଛି, ତା ପାଇଁକି ସେଥିପାଇଁ କି ଯେତେବେଳେ ଫଳ ହେଉଛି, ଗୋଟେ ପକ୍ଷୀଟେ ଆସିକି ସେଠି ରହୁଛି, ବସା କରୁଛି। ସେଇଟା ସବୁ ଆମେ ସବୁବେଳେ ଦେଖି ଆସୁଛେ ଆଉ ଶିଖି ଆସୁଛେ, ତା ବିଷୟରେ ଜାଣି ଆସୁଛେ।
ମାନେ କିଛି ନିର୍ଦ୍ଦିଷ୍ଟ ଫଳକୁ ମଧ୍ୟ ନିର୍ଦ୍ଦିଷ୍ଟ ପକ୍ଷୀମାନେ ମଧ୍ୟ ଆସି ଖାଇବାକୁ ଭଲ ପାଉଛନ୍ତି।
ନିର୍ଦ୍ଦିଷ୍ଟ ସମୟରେ, ବର୍ଷର ନିର୍ଦ୍ଦିଷ୍ଟ ସମୟରେ ସେଇ ପର୍ଟିକୁଲାର ଫଳକୁ ଖାଇବେ କି ପର୍ଟିକୁଲାର ସିଜନରେ ଆମର ଯେଉଁ ଦିଆଲି ପୋକ, ସେମାନଙ୍କର ପ୍ରେଜେନ୍ସଟା ଗୋଟେ ପର୍ଟିକୁଲାର ସିଜନରେ ଆମେ ଅବଜର୍ଭ କରୁଛେ।
ମାନେ ଶୀତ ଦିନରେ ଦେଖୁଛେ, ଦୀପାବଳି ବେଳକୁ।
ସେଇ ସିଜନରେ ଆମେ ଅବଜର୍ଭ କରୁଛେ କିଛିଟା ପର୍ଟିକୁଲାର ବର୍ଡ ଯେଉଁମାନେ ତାଙ୍କୁ ଖାଆନ୍ତି, ସେମାନେ ବ୍ରିଡିଂ କରୁଛନ୍ତି।
ସେ ପୋକକୁ ଖାଇବେ।
ତ ସେଇ ଯେଉଁ ସବୁ ଜିନିଷ ଗୁଡ଼ାକ ଦେଖୁଛେ, ସେଇଟା ଆମେ ସାଧାରଣ ନାଗରିକ ଭାବରେ ବି ଦେଖୁଛେ। ଆଉ ଯେତେବେଳେ ବୈଜ୍ଞାନିକମାନେ କାମ କରୁଛନ୍ତି, ସେମାନେ ଗୋଟେ ପର୍ଟିକୁଲାର ଷ୍ଟ୍ରକ୍ଚରରେ କାମ କରୁଛନ୍ତି। ସବୁବେଳେ ତାଙ୍କ ପାଖରେ ସମୟ ନଥିବ କି ସେମାନେ ଯାଇକି ଗୋଟେ ନ୍ୟାଚୁରାଲ ଏରିଆରେ କାମ କରିପାରିବେ କି ଗୋଟେ ନ୍ୟାଚୁରାଲ ସେଟଅପ୍ରେ କାମ କରିପାରିବେ। ତ ଆମେ ଗୋଟେ ଗ୍ୟାପ୍ ରହୁଥିଲା, ଯେଉଁଟାକି ମାନେ ବୈଜ୍ଞାନିକମାନଙ୍କ ପାଖକୁ ଏମିତି ସାଧାରଣ ଛୋଟ ଛୋଟ ଇନଫର୍ମେସନ୍ ମାନେ ପହଞ୍ଚୁ ନଥିଲା।
ଠିକ କଥା।
ତ ଏବେ ଯେଉଁ ସିଟିଜନ୍ ସାଇନ୍ସ କନସେପ୍ଟଟା ଆସିଛି, ସେଇଟା ହେଲା ଜଣେ ସାଧାରଣ ନାଗରିକ ଆମର ଚାରିପଟର ନ୍ୟାଚୁରାଲ ଫେନୋମେନନ୍, ଯେଉଁଟା ଆମେ କହୁଛେ ଯାହା ବି ଦେଖିଲା, ସେଇ ଜିନିଷଟା ଦେଖିବାକୁ ଭଲ ଲାଗେ।
ଯାହା ବି ଦେଖିଲା, ଚାରିପଟେ ଯାହା କିଛି ଘଟଣା ଘଟୁଛି,
ଆପଣଙ୍କୁ ସାପ ଦେଖିବାକୁ ଭଲ ଲାଗେ, ମୋତେ ଚଢ଼େଇ ଦେଖିବାକୁ ଭଲ ଲାଗେ। ତ ସେଇ ହିସାବରେ ସେ ମୁଁ ଆଜି ଏଇ ସାପଟି ଏଇଠି ଦେଖିଲି କି ଏଇ ଚଢ଼େଇଟି ଏଠି ଦେଖିଲି କି ଏଇ ବେଙ୍ଗଟି ଏଠି ଦେଖିଲି, ସେଇଟା ମୋତେ ଖୁସି ଲାଗିଲା, ମୁଁ ଦେଖିଲି, ମୁଁ ଫଟୋଟେ ଉଠେଇକି ରଖିଦେଲି ମୋ ପାଖରେ। କିନ୍ତୁ ଜଣେ ବୈଜ୍ଞାନିକ ପାଇଁକି ସେଇ ସାପ କି ସେଇ ବେଙ୍ଗ ସେଇଠି ସେଇ ସମୟରେ ରହିବାଟା ଗୋଟେ ଇମ୍ପୋର୍ଟାଣ୍ଟ ଆସ୍ପେକ୍ଟ। ତ ତାଙ୍କ ପାଖକୁ ସେଇ ଇନଫର୍ମେସନଟା ଗଲେ କ'ଣ ହବ?
ମାନେ କୋଉ ଲୋକେସନ ଆଉ କୋଉ ସମୟ, ସେଇ ସମୟରେ ଯୋଉଟା ମିଳିଲା, ସେଇଟା ତାଙ୍କର ବେଶୀ ଦରକାର।
ସମୟ। ତାଙ୍କ ପାଇଁ କି ମେନଲି ଦରକାର ଥାଏ, କିନ୍ତୁ ସେ ସବୁବେଳେ ରହିପାରିବେନି।
ସତ କଥା, ଯାଇପାରିବନି।
ତ ତାଙ୍କ ପାଇଁ କି ଯଦି ଆମେ ଏଇ କନସେପ୍ଟଟା, ସାଇନ୍ସ କନସେପ୍ଟଟାକୁ ନେବା to understand an animal behaviour, biology, phenology, ସେଇ ସବୁ ପାଇଁ କି ବେଷ୍ଟ Contributors are citizens, because ସେମାନେ ସବୁବେଳେ ଦେଖୁଛନ୍ତି ଚାରିପଟେ। ତ ଆମେ ଯେତେ ରିମୋଟ୍ ଏରିଆ ହେଲା, ଆମର ଟ୍ରାଇବାଲ୍ସ ମାନେ ହେଲେ, ଆମେ ତାଙ୍କଠୁ କେତେ କେତେ ଇନଫର୍ମେସନ୍ ପାଉଛେ which you are using for the propagation of science. ଆମେ ଯାହା ବି ଆଜିକାଲି ସାଇଣ୍ଟିଫିକ୍ ଇନଫର୍ମେସନ୍ ପାଇଛେ, ଦେଖିଛେ, ଶିଖିଛେ।
ଆମେ ସେ ଲୋକଙ୍କଠୁ ଦେଖିଛେ, ତାକୁ ଆନାଲିସିସ୍ କରିଛେ, ପୁଣି ରେପ୍ଲିକେଟ୍ କରିଛେ, ଅଛି ଆମର ଲାବୋରେଟୋରୀରେ ଆସିକି ତାକୁ ପୁଣି ଆଉଥରେ ଇଏ କରିଛେ।
Research. ଆମେ ସର୍ଚ୍ଚ କହୁନେ, ଆମେ ରିସର୍ଚ୍ଚ କହୁଛେ। ସେଥିପାଇଁ କି ତ ସେଇ ଯୋଉ ରିସର୍ଚ୍ଚ କନସେପ୍ଟଟାକୁ ସାଧାରଣ ନାଗରିକ ଯେତେବେଳେ ରିସର୍ଚ୍ଚକୁ କଣ୍ଟ୍ରିବ୍ୟୁଟ୍ କରୁଛନ୍ତି, ଆମେ ଆଣୁଛେ concept as the citizen science.
ଇ ବାର୍ଡ ନ କରିକି ବା ଇ ବାର୍ଡ କରିବା କାହିଁକି? କାହିଁକି ସୋସିଆଲ ମିଡ଼ିଆରେ ଆମେ ଦେବା ନାହିଁ? ବା ସୋସିଆଲ ମିଡ଼ିଆ ଦେବା ଫଳରେ, କାରଣ ମୁଁ ଯେତିକି ଜାଣିଛି, ସୋସିଆଲ ମିଡ଼ିଆକୁ ମାନେ ଯେଉଁ ବଡ଼ ବଡ଼ ଜର୍ନାଲ ମାନେ ସେମାନେ ବିଲକୁଲ ସାଇଣ୍ଟିଫିକ୍ ହିସାବରେ ନେଉନାହାନ୍ତି। କାରଣ ଆମକୁ ମଧ୍ୟ ଗୋଟେ ରିଭ୍ୟୁଅର୍ ମାନେ ସେ କ୍ଲିୟର ଲେଖିବାକୁ କହିଲେ, ଫେସବୁକ୍ ବା ଅନ୍ୟାନ୍ୟ ଯେକୌଣସି ଏନି ସୋସିଆଲ ମିଡ଼ିଆ, ସେଗୁଡ଼ାକ ସାଇଣ୍ଟିଫିକ୍ ଇଏରେ ଗ୍ରହଣ କରାଯାଇପାରିବ ନାହିଁ, ଯେତେ ଭଲ ଡାଟା ଥାଉ ବା ଯେତେ ଭଲ ଆପଣଙ୍କର ଲୋକେସନ୍ ବା ଅବଜର୍ଭେସନ୍ ଥାଉ ନା କାହିଁକି। ତେଣୁକରି ଏଇ ପରିପ୍ରେକ୍ଷୀରେ ଇ ବାର୍ଡ଼ର ଇମ୍ପୋର୍ଟାନ୍ସଟା ବଢ଼ୁଛି। କେମିତି ଇ ବାର୍ଡ଼ ଇମ୍ପୋର୍ଟାନ୍ସଟା ରହିବ ବା ଲୋକମାନେ କେମିତି ତା'ର ଫାଇଦା ନେଇପାରିବେ, ସେ ବିଷୟରେ ଟିକେ ଆପଣ ଦର୍ଶକମାନଙ୍କୁ କୁହନ୍ତୁ।
ଆକ୍ଚୁଆଲି କ'ଣ ହେଉଛି ନା, ସୋସିଆଲ ମିଡ଼ିଆରେ ଆମେ ବହୁତ ପ୍ରକାରର ଜିନିଷ ଦେଖୁଛେ। ଏବେ କେତେ ସତ କେତେ ମିଛ, ତାକୁ ଆସେସ୍ କରିବା ପାଇଁ କିଛି ପାରାମିଟର ନାହିଁ।
ଏକ୍ଜାକ୍ଟଲି, ମାନେ କଲରଟାକୁ ଆମେ ଫଟୋସପରେ ମଧ୍ୟ ଚେଞ୍ଜ କରିଦେଇପାରିବା।
ହଁ, ମୁଁ ଏବେ ଗୋଟେ କାମ କରିବି, ଆମେରିକାରେ ଗୋଟେ ଚଢ଼େଇର ଫଟୋ ଉଠେଇକି ଆଣିକି ଛାଡ଼ିଦେବି ସୋସିଆଲ ମିଡ଼ିଆରେ ଆଉ ସେଠି ଲେଖିଦେବି କି ମୁଁ ଏଇ ଚଢ଼େଇଟା ଭୁବନେଶ୍ୱରରେ ଦେଖିଛି। ତ ମୁଁ ସବୁ ମାନେ ଗୋଟେ ଯୋଉ ବ୍ୟାକଗ୍ରାଉଣ୍ଡଟା ଥିବ, ସେଟା ଟିକେ ଭୁବନେଶ୍ୱର ପରି ଥିବ କି ପ୍ଲେନ୍ ଆକାଶ ଥିଲେ କୋଉଠୁ ମୁଁ କହିବି ଏଇଟା ଭୁବନେଶ୍ୱର ଆକାଶ ଆକାଶ ନା ଆମେରିକା ଆକାଶ, ସେଇଟା ରହୁଛି।
କ୍ରପ୍ କରିଦେଲେ ଯିବ।
ତ ସେଇ କେସ୍ରେ କ'ଣ ହେଲା, ତ ମୁଁ ଗୋଟେ ମାନେ ଆମେ କିଛି ବର୍ଷ ପୂର୍ବେ ବୋଧେ ଆମେ ଗୋଟେ ସାପକୁ ଏଇଟା କୋଉଠୁ ଗୋଟେ ଓଡ଼ିଶାରେ ମିଳିଛି ବୋଲିକିନା ଗୋଟେ ସାପ ଯୋଉଟା ଆମେରିକାର ଫଟୋ ଜଣେ ସେୟାର କରିକି ଆମକୁ କନଫ୍ୟୁଜ୍ କରେଇଥିଲେ, ଆପଣଙ୍କର ମନେ ଥିବ।
ସେ ତ ହଉଛି, ସତ କଥା, ଜାଣିପାରିବେ, ନ ଜାଣିପାରିଲେ।
ସେମିତି କିଛି କିଛି ସିଚୁଏସନ୍ସ ରହୁଛି। ତ ଏମିତି ଟାଇପ୍ର ଜିନିଷ ରହୁଛି ଯୋଉଟାକି ଇ ବାର୍ଡ଼ କିମ୍ବା ଆମର ଗଛମାନଙ୍କ ପାଇଁକି ବି ଗୋଟେ ଅଛି ସିଜନ୍ ୱାଚ୍, ତାପରେ ଇଣ୍ଡିଆ ନେଚର ୱାଚ୍ ବୋଲିକିନା ଗୋଟେ ପୋର୍ଟାଲ ଅଛି ସବୁ ପ୍ରକାରର ପ୍ରାଣୀଙ୍କ ପାଇଁକି, ଇନସେକ୍ଟ ହେଲା, ବଟରଫ୍ଲାଏ ହେଲା, I found butterfly, ଏମିତି ସବୁ ଯେଉଁ ଇଏ ଅଛି, ସେଇଟା ପର୍ଟିକୁଲାର ସାଇଣ୍ଟିଫିକ୍ ଅର୍ଗାନାଇଜେସନ୍ସ ମାନେ ସେ ପୋର୍ଟାଲ ମେଣ୍ଟେନ୍ କରୁଛନ୍ତି।
ୟୁନିଭର୍ସିଟି ମାନେ ବହୁତ ବଡ଼ ବଡ଼ ୟୁନିଭର୍ସିଟି ତାଙ୍କୁ ସେମାନେ ସେମାନେ।
କରୁଛନ୍ତି। And it is not just କି ଆପଣ ସେଠି ଖାଲି ପୋଷ୍ଟ କରିଦେବେ ଫଟୋଟା କି ଇନଫର୍ମେସନଟା ଦେଇଦେବେ। It does not end there. The information is verified. ମୋର ଦାୟିତ୍ୱ, I am a volunteer for eBird for Odisha. ତ ମୋର ଗୋଟେ ଦାୟିତ୍ୱ ଅଛି କି ଓଡ଼ିଶାରୁ ଯାହା ଡାଟା ଅପଲୋଡ଼ ହେଉଛି ତାର ସତ୍ୟତାଟା ଚେକ୍ କରିବା ପାଇଁ। ଆମେ ଲୋକାଲ ରିଜନାଲ ଭଲେଣ୍ଟିୟର୍ସ ଅଛୁ to manage eBird at our regional level. କାରଣ ଇ ବାର୍ଡ଼ଟା ହେଲା କର୍ଣ୍ଣେଲ ଲ୍ୟାବ୍ ଅଫ୍ ଅର୍ନିଥୋଲୋଜିର ଗୋଟେ ପ୍ରୋଜେକ୍ଟ, ବଟ୍ ସେଠି ଯେଉଁ ସାଇଣ୍ଟିଷ୍ଟ ମାନେ ଅଛନ୍ତି, ସେମାନେ ତାଙ୍କ ପାଖରେ ଇନଫର୍ମେସନ ନାହିଁ କି ଭୁବନେଶ୍ୱର କି ଓଡ଼ିଶାରେ କୋଉ ପ୍ରକାର ଚଢ଼େଇ ମିଳନ୍ତି, କ'ଣ ମିଳନ୍ତି।
ତାଙ୍କର ଓଡ଼ିଶା ବିଷୟରେ ଏତେ ଜ୍ଞାନ ଧାରଣା ଏତେ
ତ ଜଣେ ଯଦି ଚଢ଼େଇ ଉପରେ ଗୋଟେ ଇନଫର୍ମେସନ ଦେଲା, ଆମେ ସେଇଟା ଇମିଡ଼ିଏଟଲି ଡାଟାବେସ୍କୁ ଯିବନି।
ଗୋଟେ ଫିଲ୍ଟରିଂ ମେକାନିଜମ ଅଛି।
There is a filtering mechanism, there is a reviewing mechanism. ତ ସେଇ ରିଭ୍ୟୁଇଂ ମେକାନିଜମ ପରେ ହିଁ ସେଇ ଡାଟାବେସ୍ଟା
ତାମାନେ ଆପଣଙ୍କ କହିବାର ଯାହା ମୁଁ ବୁଝିଲି, ମାନେ କ'ଣ, କୌଣସି ବ୍ୟକ୍ତି ଗୋଟେ ଭଲ ଚଢ଼େଇଟେ ଦେଖିଲେ କେଉଁ ଜାଗାରେ, ଫଟୋ ଯଦି ଉଠେଇଛନ୍ତି ଏବଂ ଇ ବାର୍ଡ଼ରେ ସେଟାକୁ ଅପଲୋଡ଼ କଲେ ଏବଂ ଲେଖିଲେ ତାଙ୍କର ଯାହା ଦେଲା ପରେ ଆପଣମାନେ ତାକୁ ଯେଉଁମାନେ ଯେଉଁ ଭଲଣ୍ଟିୟର ଯେଉଁ ଯେଉଁ ରାଜ୍ୟ ପାଇଁ ଅଛନ୍ତି, ସେମାନେ ସବୁ ତାକୁ ଭେରିଫାଏ କରିବେ ଏବଂ ଅଥେଣ୍ଟିସିଟି କେତେ ତାକୁ ଟିକେ ଯୁକ୍ତିଗତ ଭାବରେ ଦେଖିବେ, ତା ଆପ୍ରୁଭ୍ କଲା ପରେ ସେଟା ଅପଲୋଡ଼ ହେବ।
ଆଜ୍ଞା।
ଏମିତି କେବେ ହେଇଛି ଆପଣ ନଜରରେ ଗୋଟେ କିଏ ଏମିତି ଭୁଲ, ଯେମିତି ଆମକୁ ସୋସିଆଲ ମିଡ଼ିଆକୁ ନେଇ ଭୁଲଭାଲ ହେଉଛି, ଏମିତି ଥିବ, ତାପରେ ଆପଣ ତାକୁ ସ୍କ୍ରୁଟିନି କାଟି ଦେଇଥିବେ?
କରାହେଇଛି। ବହୁତ ବଡ଼ ବଡ଼ ଲୋକଙ୍କର ଅବଜରଭେସନ ମଧ୍ୟ ଖାରଜ କରାହେଇଛି।
ଉଦାହରଣ।
ମେ ବି ଆମେ ଓଡ଼ିଶାରେ ଯଦି ବି ମିସ୍ କରିଦେଇଛୁ, ଅଲ୍ ଇଣ୍ଡିଆ ଲେଭେଲରେ ବି ହେଇଛି, କ୍ୱେଶ୍ଚିନ୍ ହେଇଛି, ତା ଉପରେ ଡିବେଟ୍ ହେଇଛି। ସୋ ଆମର ଆକ୍ଚୁଆଲି ଇ ବାର୍ଡ଼ରେ ବିଲିୟନ୍ସ ଅଫ୍ ଡାଟାବେସ୍। ତ loss of a single database would not matter until and unless that is one rare database for one single bird. ତ ଆମର ଆଖିରେ ରେୟାର ଡାଟାବେସ୍ ମାନେ ମୋର୍ ଟାଇଟଲି ସ୍କ୍ରୁଟିନି କରାହେଉଛି କି ଏହାର ସତ୍ୟତାଟା କେତେ। ମାନେ ମୁଁ ମଧ୍ୟ ଏବେ ମନେ କରନ୍ତୁ ମଙ୍ଗଳାଯୋଡ଼ିରେ ଗୋଟେ ଚଢ଼େଇ ସାଇଟିଂ ହେଲା, ମୁଁ ବି ସବୁବେଳେ ତ ମଙ୍ଗଳାଯୋଡ଼ି ଯାଉନି, ସେଇଟା ଗୋଟେ ରେୟାର ଚଢ଼େଇ, XYZ person ତାକୁ ଅପଲୋଡ଼ କଲେ ଇବାର୍ଡ଼ରେ, ଛାଡ଼ିଦେଲେ, ସେଇଟା ଆମେ ପାଉନା ଓଡ଼ିଶାରେ।
ମାଇଗ୍ରେସନରେ ବି କେବେ ଆସିନି କି କାଁ ଭାଁ କେବେ ଆସିଥିବ ଯଦି ବି ହିଷ୍ଟ୍ରିରେ କି ଯଦି ଗୋଟେ ନୂଆ ବି ହେଇଥିବ କି କ୍ରିଟିକାଲି ଏଣ୍ଡେଞ୍ଜର୍ଡ ସ୍ପିସିସ୍ ଗୋଟେ ହେଇଥିବ, ଯୋଉଟା ଆମେ ୟୁଜୁଆଲି ପାଇନେ କେବେ।
ନୂଆ ବି ହେଇପାରେ। କି ଫାର୍ଷ୍ଟ ଟାଇମ୍ ପାଇଁ ଆସିଥିବ, ସେ ଆସିଥିବ। ମଙ୍ଗଳାଜୁକି ଆସିଥାଇପାରେ।
ହେଇ ବି ଥିବ, not impossible. ତ ସେଇଟା ମୋର ରେସ୍ପନ୍ସିବିଲିଟି।
କରିବାର ଅଛି।
ଆଉ ଥରେ ଭେରିଫାଏ କରିବି, ସତରେ ସେ ଚଢ଼େଇଟି ଆସିଥିଲା ନା ଆମର କିଛି ମିସ୍ଆଇଡେଣ୍ଟିଫିକେସନ ହେଇଛି। ବେଳେବେଳେ ମିସ୍ଆଇଡେଣ୍ଟିଫିକେସନ ବି ହେଉଛି। ତ ଆମେ ସେଇଠି କର୍ଡିଆଲି ଯିଏ ବି citizen scientist, we call them our contributor citizen scientist, ତାଙ୍କୁ ଗୋଟେ ପୋଲାଇଟଲି ଗୋଟେ ରିକ୍ୱେଷ୍ଟ କରୁ କି ସର୍ ଓ ମ୍ୟାଡ଼ାମ୍, ଆମର ଏଇ ଟାଇପ୍ର କିଛି ମେ ବି କିଛି ଆମର ମିଷ୍ଟେକ୍ ହେଇଛି, ଆଉ କିଛି ଇନଫର୍ମେସନ୍ ଆମକୁ ଦରକାର ହେଇପାରେ ୟା ବିଷୟରେ।
ଆଉ କିଛି ତଥ୍ୟ ଦିଅନ୍ତୁ।
ଆପଣ କିଛି ଫିଲ୍ଡ ନୋଟ୍ ପ୍ରପରଲି କରିଛନ୍ତି ନା ନାହିଁ? ଆପଣ ସିଓର ତ ଏଇଟା ସେଇ ଚଢ଼େଇ? ଆପଣ ହଁ, ଭଲ ଫଟୋଟେ ଦିଅନ୍ତୁ।
ଆଉ ଗୋଟେ ଫଟୋ ଦିଅନ୍ତୁ।
ଯଦି ଫଟୋ ଆମକୁ କ୍ଲାରିଫାଏ ହେଲା ନହେଲା କି ଆଉ କିଛି ବିହେଭିୟରାଲ ଇନଫର୍ମେସନ୍ ଆପଣ ପାଉଛନ୍ତି କି, କାରଣ ଏଇ ଚଢ଼େଇଟା ଏଇ ସମୟରେ ଏଇ ଜାଗାରେ ମିଳିବାଟା ଆମେ ଟିକେ confused, so we are not very sure of this sighting. ଆପଣ ଆମେ ଆଉ ଟିକେ ସିଓରିଟି କରିବେ।
ଯେଉଁମାନେ ଆପଣଙ୍କ କଥାକୁ କମ୍ପ୍ଲାଏ କରିଦେଇ ପାରିଲେ ଏବଂ ତାପରେ ତଥ୍ୟ ଦେଇପାରିଲେ, ତାଙ୍କର ଆପ୍ରୁଭ୍ ହେଇଗଲା।
ତାପରେ ଆମେ ସେ ରେକର୍ଡଟାକୁ
ଯୋଉଟା ହେଲାନି, ତାକୁ ଅବଭିୟସଲି ଆପଣମାନେ ରିଜେକ୍ଟ କରିବେ ଆଉ।
ୟେସ୍, ଆମେ ତାକୁ ସେମାନେ ତାଙ୍କର ପର୍ସନାଲ ରେକର୍ଡରେ ସେଇଟା ରହିଥିବ। ସେଇଟା ଆମର ପବ୍ଲିକ ଡାଟାବେସ୍କୁ ଯିବନି, ଯେଉଁଟାକି ୟୁଜ୍ ହୁଏ ଫର୍ ଆନାଲିସିସ୍। ମନେ କରନ୍ତୁ ଏବେ ଓଡ଼ିଶାର ମୁଁ ଚଢ଼େଇ ବିଷୟରେ ଜାଣିବାକୁ ଚାହିଁବି, ତ ଓଡ଼ିଶାର ଡାଟାବେସ୍ଟା ନେବି ଯେତେବେଳେ, ସେଇ record will not come in till it is approved by a reviewer. ମାନେ ଯଦି ସେଟା ଫ୍ଲାଗିଂ ହେଇଛି, that flagging is done by the software, କାରଣ ଆମେ ଫିଲ୍ଟର ସେଟ୍ କରିଛୁ କି ଏଇ ଟାଇମ୍ରେ ଏଇ ଚଢ଼େଇ ଏତିକି ନମ୍ବରରେ ରହିବ। ସେଇଟା ଏଣ୍ଟାୟାର ଷ୍ଟେଟ୍ ପାଇଁକି ଆମର, ମାନେ ଏଣ୍ଟାୟାର ଷ୍ଟେଟ୍ ରିଜନ୍ ୱାଇଜ୍ ଇଭେନ୍ ରିଜନ୍ ୱାଇଜ୍।
tag ସବୁ ଅଛି।
ମାନେ ଏବେ ଚିଲିକାରେ ଆମେ ଶହ ଶହ ବତକ ଦେଖୁଛେ, ଗୋଟେ ପାର୍ଟିକୁଲାର ସ୍ପିସିସ୍ର ହଜାରେ ବତକ ବି ମିଳିବ, କିନ୍ତୁ ସେ ବତକ ଷ୍ଟେଟ୍ରେ ଆଉ କେଉଁଠି ୱାଟର ବଡ଼ିରେ ସେତିକି ନମ୍ବରରେ ମିଳିବେନି। ତ ଆମେ ଚିଲିକାରେ ଦେଖ, that is accepted.
ତେଣୁ ପପୁଲେସନକୁ ମଧ୍ୟ ଆପଣ ଆଖିରେ ନଜର ରଖୁଛନ୍ତି।
Yes, number is also equally important, not only the species.
ଓଡ଼ିଶାରେ ଚଢ଼େଇ ପାଇଁକି ବା ଚଢ଼େଇ ମାନେ କ'ଣ, ଯଦି ଆମେ ଦେଖିବା ବାର୍ଡ ଟୁରିଜିମ୍, ଖାଲି ଚଢ଼େଇ ଦେଖିବାକୁ ଯିବାକୁ ଚାହିଁଲେ କ'ଣ ସବୁ ସ୍କୋପ୍ ଆପଣ ଦେଖନ୍ତି?
ଆମର main attraction in Odisha is Chilika. ଯେଉଁମାନେ ମାଇଗ୍ରେଟରୀ ୱାଟର ବର୍ଡସ୍ ପାଇଁକି interested, Chilika being one of the destination flyways in the Central Asian flyway, migratory flyway of birds ରେ ଚିଲିକାଟା ଗୋଟେ ଡେଷ୍ଟିନେସନ୍ ଫ୍ଲାଇୱେ ବୋଲିକିନା ଆଖ୍ୟାତ ହେଇଛି by the UNESCO. So Chilika is one of the prime attractions for birders, bird photographers ହୁଅନ୍ତୁ, bird watchers ହୁଅନ୍ତୁ, ସେମାନେ ଚିଲିକାକୁ ଖୁବ୍ ପସନ୍ଦ କରନ୍ତି। ସେମାନେ ବର୍ଡସ୍ ଇନ୍ ଓଡ଼ିଶା ଜାଣନ୍ତି ମାନେ ଚିଲିକାକୁ ଜାଣନ୍ତି। କିନ୍ତୁ ଓଡ଼ିଶାରେ କିନ୍ତୁ ଓଡ଼ିଶାରେ ଚିଲିକା ଛଡ଼ା ବି ଓଡ଼ିଶାରେ ବହୁତ ନ୍ୟାଚୁରାଲ ପ୍ରିଷ୍ଟାଇନ୍ ଏରିଆଜ ଅଛି।
ଚିଲିକାକୁ ଛାଡ଼ିଦେଲେ ମଧ୍ୟ ମାନେ ଉଦାହରଣ ସ୍ୱରୂପ?
ଯଦି ଆମେ ଆକ୍ୱାଟିକ୍ ୱାଟର ବଡିଜରେ ଦେଖିବା, ହୀରାକୁଦ is one.
Bhitarkanika ମଧ୍ୟ।
ଭିତରକନିକା ଅଛି ଆମର, ତାପରେ
ହୀରାକୁଦ ପାଖାପାଖି ବେଶ ନଦୀରେ ମଧ୍ୟ ସୋନପୁର ମଧ୍ୟ ଫାଷ୍ଟ ଗ୍ରୋଇଂ।
ଏଣ୍ଟାୟାର ମହାନଦୀ, ଯୋଉଟାକି ଆମର ଲଙ୍ଗ ଟର୍ମ ଇଗ୍ନୋର ଥିଲା, ମହାନଦୀରେ recently we have found riverine birds ଆମର ଯୋଉଟା କୁହାଯାଏ, ସେମାନଙ୍କର ନେଷ୍ଟିଂର ସିଗ୍ନିଫିକାଣ୍ଟ ଇନଫର୍ମେସନ୍ ମିଳିଛି ବିଗତ 3-4 ବର୍ଷ ଭିତରେ, ଯୋଉଟା ଆମେ ଲଙ୍ଗ ନେଗ୍ଲେକ୍ଟେଡ୍ ଥିଲା, kind of endangered species of birds ଆମର Indian skimmer, Black bellied tern, river lapwing, ଏମାନଙ୍କର ନେଷ୍ଟିଂ ଇନଫର୍ମେସନ୍ ମିଳିଛି।
ଯେମିତି ଆମର skimmer ହଉ।
ତ ଏଇଟା ଆସିଲା ଆମର ଏକ୍ୱାଟିକ୍ ବର୍ଡସ୍ ମାନଙ୍କ ବିଷୟରେ। But coming to terrestrial birds, ଆମର ଯେଉଁ ନ୍ୟାଚୁରାଲ ଫରେଷ୍ଟ ଅଛି, we have significant amount of forests which are a part of the Eastern Ghats. Ghats ମାନେ ଆମେ ରେଫର କରୁଛେ, those are the highland areas. Basically ଆମେ ତାଙ୍କୁ ୱେଟ୍ ଜୋନ୍ ଫରେଷ୍ଟ କହୁଛେ, ଯୋଉଠିକି ଟିକେ ବର୍ଷାଟା ଟିକେ ଅଧିକା ହୁଏ। ତ ବର୍ଷା ଯଦି ଅଧିକ ହେଲା, ଗଛ ଅଧିକ ରହିବ।
ଗଛ ଅଟୋମେଟିକ୍ ଭଲ ହବ।
ତ ସେଇ ଡେନ୍ସ ଫରେଷ୍ଟ ମାନଙ୍କ ଭିତରେ ବି ଆମେ ବହୁତ ରେୟାର ବର୍ଡସ୍ ପାଉଛେ, ଯୋଉଟା ଜେନେରାଲି ଆମେ ଚାରିପାଖରେ ଆମର ଦେଖିବାକୁ ପାଉନେ।
ଯେ ବରବରା ହଉ ବା ସାତକୋଶିଆ ହଉ, ଶିମିଳିପାଳ ହଉ।
ବରବରା ହେଲା, ଶିମିଳିପାଳ ହେଲା, ତାପରେ ସାତକୋଶିଆ ହେଲା, ମହେନ୍ଦ୍ରଗିରି ଆମର ଅଛି, କୋରାପୁଟରେ ଗୁପ୍ତେଶ୍ୱର ଏରିଆ ହେଲା, ଏଇ ସବୁ ଜାଗାରେ ଆମେ କିଛିଟା ଚଢ଼େଇ ପାଉଛେ, ଯୋଉଟା ଆମେ ମାନେ ଇଭେନ୍ ୱେଷ୍ଟର୍ଣ୍ଣ ଘାଟ୍ସରେ ବି ମିଳୁଛି କି ଇଷ୍ଟର୍ଣ୍ଣ ହିମାଳୟଜରେ ମିଳୁଛି।
ମଧ୍ୟ।
ଏଇ ଟାଇପ୍ର ରେୟାର ଫରେଷ୍ଟ ବର୍ଡସ୍ ଆମେ ଓଡ଼ିଶାରେ ମଧ୍ୟ ମିଳୁଛି।
ବାର୍ଡ ଫଟୋଗ୍ରାଫି, ଆପଣ ତ ଏତେ ନାଁ କହୁଛନ୍ତି ନା, ବାର୍ଡ ଫଟୋଗ୍ରାଫି କରିବେ ଜଣେ ବା ବାର୍ଡକୁ ଦେଖିବାକୁ ଯିବେ ଜଣେ ଫଟୋଗ୍ରାଫର ଯାଆନ୍ତୁ ଯାଆନ୍ତୁ, ତାଙ୍କ ପାଖରେ କେଉଁଟା ସହଜ? ୱାଟର ବାର୍ଡ଼ ଚଢ଼ିକି ଡଙ୍ଗାରେ ବସିକି ଚଢ଼େଇ ଦେଖିବ ଗୋଟେ ଦିନରେ 100ଟା, ଜଙ୍ଗଲରେ ବୁଲିଲେ ଜଙ୍ଗଲରେ ଯେଉଁ ଚଢ଼େଇକି ଛୋଟ ଛୋଟ ଚଢ଼େଇ ଖୋଜିବା, ସେଇଟା କ'ଣ ଟିକେ ଅଧିକ କଷ୍ଟଦାୟକ କି?
ନ୍ୟାଚୁରାଲି ଟିକେ କଷ୍ଟ ହେବ, କାରଣ ପାଣିରେ କ'ଣ ସେମାନେ ଖୋଲାରେ ରହିଲେ ଚଢ଼େଇମାନେ, ତ ଆକ୍ସେସିବିଲିଟି ମେ ବି ଟିକେ ଦୂର ଥିବ, କିନ୍ତୁ ଆପଣଙ୍କୁ ଚଢ଼େଇଟା ଦେଖାଯାଉଥିବ।
ବଡ଼ ଲେନ୍ସ ମିଳିଲେ ଏକ୍ଜାକ୍ଟଲି।
ଦେଖାଯାଉଥିବ। ବଟ୍ ଫରେଷ୍ଟରେ କ'ଣ, ଆପଣଙ୍କ ଆଖି ଯଦି ଟିକେ ଏକ୍ୱେଣ୍ଟେଡ୍ ହେଇନି, ଆପଣ ବହୁତ ଇଜିଲି ଦେଖିପାରିବେନି। ଆଉ size of the birds are also very very small in forest. ଆମେ ଯଦି ୱାର୍ବଲର ଭେରାଇଟିଜ୍ ଦେଖିବା, ଯୋଉ ନଟହେଚ୍ ହେଲା କି ଆମର ଟେଲର ବର୍ଡ, ଏମାନେ ସବୁ ବହୁତ ଛୋଟ ଛୋଟ, ହାର୍ଡଲି 3-4 ସେଣ୍ଟିମିଟର ଚଢ଼େଇ, ଫ୍ଲାଇ କ୍ୟାଚର୍ସ।
କି ଯାହା ବି ଦେଖିବା। ଜଙ୍ଗଲ ଭିତରେ ଆପଣମାନେ ଗଲାବେଳେ ସେମାନେ ଆଖି ଅପେକ୍ଷା କୁଆଡ଼େ କାନକୁ ଅଧିକା ଗୁରୁତ୍ୱ ଦେଇଥାନ୍ତି ଚଢ଼େଇ ଖୋଜିବା ପାଇଁ।
ନିଶ୍ଚୟ, ସେଇଟା ଗୋଟେ ମେଜର ଆସ୍ପେକ୍ଟ। ଆମେ ବର୍ଡ ସାଉଣ୍ଡ, ବର୍ଡ କଲ୍କୁ ବି, ମାନେ forest sound as a whole is important. ସେଇଥିରୁ ପୁଣି ବର୍ଡ ସାଉଣ୍ଡ ଆଇଡେଣ୍ଟିଫାଏ କରିକି ଆଇଡେଣ୍ଟିଫାଏ କରିବା is another next level skill for bird
ଝିଙ୍କାରି sound କରୁଛି କି ଚଢ଼େଇ ସାଉଣ୍ଡ କରୁଛି, ତାକୁ ବାଛିବାର ଅଛି। ଚଢ଼େଇଟା କୋଉ ଗଛରେ ବସିଛି ତାକୁ ଭାବିବାର ଅଛି।
ବାସ୍ ସେଇଥିରୁ କରିବାର ଅଛି। ତାପରେ ଆମେ ଜାଣିଛେ organisms are known to camouflage with their environment. ସେମାନେ ମିଶିଯାଆନ୍ତି। ତ ଜଙ୍ଗଲରେ ସେଇ ଜିନିଷଟା ବି ଡିଫିକଲ୍ଟ ଆପଣଙ୍କୁ ଗୋଟେ ଚଢ଼େଇକୁ ଆଇଡେଣ୍ଟିଫାଏ କରିବା।
ଖୋଜିବା ପାଇଁ।
ତ ଯଦି ଗୋଟେ ବ୍ରାଇଟ୍ କଲର୍ଡ ବର୍ଡ ଅଛି, ଏବେ ମାଲାବାର ଟ୍ରୋଗନ, ସେଇଟା ସୁନ୍ଦରିଆ ଚଢ଼େଇ, ସେ ଉଭରିକି ଦେଖାଯିବ।
ବା ଆମର ଯୋଉ ଲମ୍ବା ଲାଙ୍ଗୁଡ଼ ବାଲା ଯୋଉ କଣ?
ପାରାଡାଇସ୍ ଫ୍ଲାଇ କ୍ୟାଚର।
ଧଳା ରଙ୍ଗ ଟିକେ।
ଧଳା ରଙ୍ଗଟି।
ତାକୁ ଯିଏ ମାନେ ସହଜେ ଦେଖିଦେଇ ପାରିବ।
ସେଟା ଯଦି ଅଛି ଆପଣଙ୍କ ସାମ୍ନାରେ, ଆପଣ ଦେଖିଦେଇ ପାରିବେ। କିନ୍ତୁ ସେଇ ଜାଗାରେ ଗୋଟେ ଛୋଟ warbler which is green in colour, ମାନେ ଗ୍ରୀନ୍ ବ୍ରାଉନ୍ ଟାଇପ୍ର କଲର୍ ଥିବ,
ଫ୍ୟାନଟେଲ୍ ହଉ, ଯାହା ବି ହଉ, ଛୋଟ ଛୋଟ ସହଜରେ ଦେଖାଯିବେ ନାହିଁ।
ସେଇଟା ସେମାନେ ସବୁ ମିଶିଯାଆନ୍ତି। ତ ତାଙ୍କୁ ଜାଣିବା ପାଇଁ ହେଲେ ଫାର୍ଷ୍ଟ ଆମେ କଲ୍ ବି ଫଲୋ କରିପାରିବା, ତାଙ୍କର ପର୍ଟିକୁଲାର ହ୍ୟାବିଟାଟ୍ ଫଲୋ କରିପାରିବା। ଦେନ୍ ଟିକେ ଆଣ୍ଡ ମାନେ ଯଦି ଆମେ ବର୍ଡସ୍ ବିଷୟରେ ଇଏ କରିବା, ଫରେଷ୍ଟର ବର୍ଡସ୍ ଦେଖିବା ପାଇଁ କି ଆମକୁ ଟିକେ କଣ୍ଡିସନିଂ ଦରକାର। We need to condition our senses.
Conditioning ମାନେ ଆମେ ଟିକେ ବହିପତ୍ର ବି ପଢାପଢି କରିକି ତାଙ୍କର କ'ଣ ଖାଦ୍ୟ, କୋଉ ଗଛ, ସେ ବିଷୟରେ ନଲେଜ ରଖିବାକୁ ପଡିବ କି?
ସେଇଟା ବି ଦରକାର। ନାଇଁ, we have to be strong with our senses also. ମାନେ ears and eyes should be sharp. ସେଇଟା ବି ଗୋଟେ ଆସ୍ପେକ୍ଟ ରହୁଛି। ଆଉ ଆମକୁ ସେଇଠି ବି ଆମକୁ ଗୋଟେ ବାଇନାକୁଲାର ହେଲେ ବେଟର୍, କ୍ୟାମେରାଟା ଥିଲେ ବି ବେଟର୍। ଆମେ ଗୋଟେ ରେକର୍ଡ଼ ସଟ୍ଟା ଉଠେଇ ଦେଇପାରିବା, ଜୁମ୍ କରିକି ଟିକେ ଦେଖିଦେଇପାରିବା। ଏବେ ତ ଆମର ଯେଉଁ ଡିଜିଟାଲ କ୍ୟାମେରା ହେଲାଣି, ତ ଗୋଟେ ଫଟୋଟେ ଉଠେଇକି, ମାନେ ମୁଁ ଯଦି ଏବେ ଟିକେ ଡାର୍କ ଫଟୋଟେ ବି ଉଠେଇଲି, ତାକୁ ଆଣିକି ଟିକେ ବ୍ରାଇଟନେସ୍ ବଢ଼େଇକି ଜୁମ୍ କରିକି ବି ବାର୍ଡ଼ଟିକୁ ଆଇଡେଣ୍ଟିଫାଏ କରିପାରିବି।
ଯେ ମୁଁ ଆମର ଦର୍ଶକମାନଙ୍କୁ ଆଉ ଟିକେ ଜଣେଇ ଦେଉଛି ଯେ କୁମାରୀ ସୁତାଶ୍ରୀ ପୁରୋହିତ ସିଏ ଖାଲି ଅଧ୍ୟାପନା କରୁନାହାନ୍ତି, ଖୁବ୍ ନିକଟରେ ତାଙ୍କର ଥେସିସ୍ ମଧ୍ୟ ସବମିସନ୍ କରିକି ଆସିଛନ୍ତି ସେଣ୍ଟ୍ରାଲ ୟୁନିଭର୍ସିଟି କୋରାପୁଟ। ସେଠି ସିଏ PhD କରୁଥିଲେ। ତାଙ୍କ PhD subject ମଧ୍ୟ ଥିଲା ବାର୍ଡ଼ସ୍ ଅଫ୍ କୋରାପୁଟ। କୋରାପୁଟର ବାର୍ଡ଼ମାନଙ୍କର ଇକୋଲୋଜି ବହୁତ ଜିନିଷ ଷ୍ଟଡ଼ି କରିଥିଲେ। ସେ ବିଷୟରେ ତାଙ୍କୁ ଟିକେ ଆମେ ପଚାରିବା ଯେ ଆପଣ ଯେମିତି କହିଲେ, ଆପଣ ତ କୋରାପୁଟରେ କହିଲେ ତ ୱାଟର ବାର୍ଡ଼ ତ ନୁହେଁ, ଥାଇପାରେ ୱାଟର ବାର୍ଡ଼ ଥିବେ ମଧ୍ୟ, କିନ୍ତୁ ଆପଣଙ୍କୁ ତ କୋରାପୁଟ ସେ ବଣ ପାହାଡ଼ ଘେରା ଜଙ୍ଗଲରେ ବୁଲିବାକୁ ପଡ଼ିଥିବ। କେତେ କଷ୍ଟ ଥିଲା ଆପଣଙ୍କର PhD କରିବା, ଥେସିସ୍ କରିବା?
PhD କରିବାଟା କଷ୍ଟକର ବି ଥିଲା, କିନ୍ତୁ ସେତିକି ଆଡ଼ଭେଞ୍ଚରସ୍ ବି ଥିଲା ଆଉ ସେତିକି ଏନ୍ଜୟ ବି କରିଥିଲି ମୁଁ। କାରଣ ମୋର ଯେଉଁ ଗୋଟେ ଇଚ୍ଛା ଥିଲା କି ହଁ, ମୁଁ ଗୋଟେ ଫିଲ୍ଡ ବାୟୋଲୋଜିରେ କାମ କରିବି, ସେଇଟା and taking a topic birds, ମାନେ ମୋ ପାଇଁକି ଗୋଟେ ଫାର୍ଷ୍ଟ ଚ୍ୟାଲେଞ୍ଜ ରହିଲା। ତାପରେ gradually it became my passion also.
କେତେ ବାଟ ଚାଲିବାକୁ ପଡ଼ିଥିବ ଆପଣଙ୍କୁ?
ବହୁତ ଗୋଟେ ଜାଗାରେ ଚାଲିକି ଆମେ ଏକ୍ସପ୍ଲୋର କରିଛୁ। ଦିନକୁ 3-4 ଘଣ୍ଟାର ଏକ୍ସପ୍ଲୋରେସନ୍ସ କରେ, କାରଣ ମୋର ସାମ୍ପଲିଂ ଟାଇମ୍ ଥିଲା, ମାନେ ଗୋଟେ 1.5 ଆୱାର୍ସର ଗୋଟେ ସାମ୍ପଲିଂ ଟାଇମ୍ ମୁଁ ନେଉଥିଲି। ତ ସେମିତିରେ ଦିନକୁ 2ଟା 3ଟା ସାମ୍ପଲିଂ ହେଉଥିଲା ବି। ତ ସେମିତି ଟାଇପ୍ରେ ଯେଉଁ ଆମେ ଅବଜରଭେସନ୍ସ କରୁଥିଲୁ, ସେଇ ହିସାବରେ ଯାଇକି ମାନେ ଯେତିକି ଏରିଆ କଭର୍ କରିଛୁ, ମାନେ ମୁଁ ତ ଖାଲି ସବୁ ଜଙ୍ଗଲ ହିଁ କରିନି, ସେଠି ପାଣିରେ ବି ମଧ୍ୟ ଦେଖିଛି। ତାପରେ ସେଠି ଆମର scrub forest, open scrub forest, they were considered, ଆମେ ଲଣ୍ଡା ପାହାଡ଼
ସେଠି ବହୁତ ମୁନିଆ ଜାତୀୟ ଚଢ଼େଇ।
ଲଣ୍ଡା ପାହାଡ଼ଟାକୁ ଆମେ ସବୁବେଳେ ଇଗ୍ନୋର କରିଛେ କି ଏଇଠି କ'ଣ ଥିବ, କିନ୍ତୁ ଦେ ଆର୍ ଦ କ'ଣ କୁହନ୍ତି ଆମର ପାରାଡାଇଜ ଅଫ, ହଁ, ବାୟୋଡାଇଭର୍ସିଟିର ଖଣି।
ମାନେ ଖଣି। ଚଢ଼େଇମାନଙ୍କର।
ଚଢ଼େଇ ବୋଲିକିନା ନୁହଁ, ବାୟୋଡାଇଭର୍ସିଟିର ଖଣି। ଆମେ ସେଇଠି ସାପ ବି ପାଇବା, ବେଙ୍ଗ ବି ପାଇବା, ଝିଣ୍ଟିକା ବି ପାଇବା, ଚଢ଼େଇ ବି ପାଇବା।
ପାଇବା, ବିଭିନ୍ନ ପ୍ରକାର ଝିଟିପିଟି ପାଇବା।
ମାନେ ସେଠି ବହୁତ ଗୁଡ଼େ ବର୍ଡର୍ସ ଇଗ୍ନୋର କରିଦିଅନ୍ତି କି ସେଠି କିଛି ଚଢ଼େଇ ମିଳିବନି, କିନ୍ତୁ ମୁଁ ଅଲମୋଷ୍ଟ 150 ପାଖାପାଖି ସ୍ପିସିସ୍ ପାଇଛି ସ୍କ୍ରବଲ୍ୟାଣ୍ଡ ଫରେଷ୍ଟ।
ଆଚ୍ଛା, ପୁରା କୋରାପୁଟ ଜିଲ୍ଲାଟା ଆପଣଙ୍କର ସବଜେକ୍ଟ ଥିଲା? ନା କିଛି
ହଁ, ଏଣ୍ଟାୟାର ଡିଷ୍ଟ୍ରିକ୍ଟର ଅଲମୋଷ୍ଟ 15% ଏରିଆ ମାନେ ମୋର ସାମ୍ପଲିଂ
ସମୁଦାୟ ଆପଣଙ୍କର ଲାଷ୍ଟ କେତେ ନମ୍ବର ପର୍ଯ୍ୟନ୍ତ ଚଢ଼େଇ ଆପଣ ରେକର୍ଡ କରିପାରିଲେ?
ମୁଁ ଡକୁମେଣ୍ଟ କରିଛି 219 ସ୍ପିସିସ୍, ବଟ୍ ତାପରେ ଆମେ ଡିଫରେଣ୍ଟ ସୋର୍ସେସ୍ ଆଉ ବାକି ମାନେ ବି ଯେଉଁ ଅବଜର୍ଭେସନ୍ କରିଛନ୍ତି ଦେଖିକି ହଁ, ସେଇଥିରୁ ଟୋଟାଲ ଆମେ 269 ସ୍ପିସିସ୍ ରେକର୍ଡ କରିଛୁ ଇନ୍ ପ୍ରେଜେଣ୍ଟ କୋରାପୁଟ ଡିଷ୍ଟ୍ରିକ୍ଟ।
ଅନ୍ୟମାନେ କିଏ ଫଟୋ ଉଠେଇଥିବେ, କ'ଣ କରିଥିବେ।
ୟା ପୂର୍ବରୁ କୋରାପୁଟ ଉପରେ ଇନଫର୍ମେସନ୍ ଥିଲା in 1989, that was the undivided Koraput, that included Nabarangpur, Malkangiri, Rayagada and present Koraput district ମିଶିକି 99 ସ୍ପିସିଜ୍ର ଗୋଟେ ରିପୋର୍ଟ ଥିଲା।
ମାନେ Nabarangpur, Rayagada ସବୁ ମିଶିକି ଥିଲା।
ସେଇଥିରୁ ବି ଆମେ କିଛିଟା ସ୍ପିସିଜ୍ ପାଇଛୁ, ମାନେ ଜଷ୍ଟ 10 ସ୍ପିସିଜ୍। ଆମେ ଯେଉଁ 269 ସ୍ପିସିଜ୍ର ଚେକଲିଷ୍ଟ କଲୁ, ସେଥିରେ 10ଟା ସ୍ପିସିଜ୍ ଆମେ ପାଇନୁ। Maybe they are bit elusive species, କାରଣ ଆମେ ଆମ ମୋର technique of sampling was basically non invasive. ଆମେ କେଉଁଠି କିଛି ମିଷ୍ଟନେଟ୍ ଲଗେଇନୁ କି ଧରିନୁ।
ଧରିବାକୁ ଦରକାର ପଡୁନଥିଲା।
ତ ଆମେ ବେଳେବେଳେ ମାନେ ଦରକାର ପଡ଼ିଲେ କିଛିଟା ଇଲ୍ୟୁସିଭ୍ ଜାଗାରେ ସାମ୍ପଲିଂ କରିବା ପାଇଁ ହେଲେ ଆମେ ଗୋଟେ ଅନଡିଷ୍ଟର୍ବଡ ସାମ୍ପଲିଂ ସେଟଅପ୍ଟେ କରିବାକୁ ପଡ଼ିବ, ମାନେ କ୍ୟାମେରା ଟ୍ରାପ୍ଟେ ଲଗେଇବାକୁ ପଡ଼ିବ କି ଆଉ କିଛି ୱେରେ ଆମକୁ କଲେ ମେ ବି ଆମେ କିଛି ରେୟାର
ତାମାନେ ଆପଣଙ୍କର କହିବା କଥା ଯେ ଆହୁରି ମଧ୍ୟ ସ୍କୋପ୍ ଅଛି।
ଅଛି।
ଯଦିଓ ଆପଣ 200 ଉପରେ ଚଢ଼େଇକୁ ରେକର୍ଡ କରିପାରିଲେ, ଆପଣ କହିବା ମତ କୋରାପୁଟରେ ଆହୁରି ମଧ୍ୟ ସ୍କୋପ୍ ଅଛି ବାର୍ଡ ଷ୍ଟଡି ପାଇଁକି।
ନିଶ୍ଚୟ। ନିଶ୍ଚୟ।
ତ ଏବେ ଆପଣମାନେ ଯେଉଁ ସିଟିଜେନ୍ ସାଇନ୍ସ ପାଇଁକି ଆପଣଙ୍କୁ ବିଙ୍ଗ ଗିଭେନ୍ ଆନ୍ ଅପସନ୍, ଗୋଟେ ଅପସନ୍ ଆପଣଙ୍କୁ ଦିଆଗଲା, ଆପଣ ସ୍କୁଲ ପିଲାକୁ ଟେକଅପ୍ କରିବେ ନା କଲେଜ ପିଲାକୁ ଟେକଅପ୍ କରିବେ?
Both of them would be given equal importance. Preferably college students, but both of them have to be given equal Yes.
Obviously school ପିଲା ତ ପାଠ ପଢ଼ିବେ, ତାଙ୍କର ରହିବ। କିଏ ଆପଣଙ୍କ କଥାକୁ ବେଶୀ ଗୁରୁତ୍ୱ ଦେବେ ବୋଲି ଭାବନ୍ତି ବା ଦେଉଛନ୍ତି ଆଜି ପର୍ଯ୍ୟନ୍ତ ଆପଣ ଇଣ୍ଟରାକ୍ଟ କଲା ଭିତରେ ସ୍କୁଲ ପିଲାମାନେ ଆପଣଙ୍କ କଥାକୁ ବେଶୀ ମନ ଦେଇ ଶୁଣନ୍ତି ବା କଲେଜ ପିଲାମାନେ?
ଦି ଜଣ ଯାକ they are equally enthusiastic, କାରଣ ତାଙ୍କ ପାଇଁ କି ଏଇଟା ଗୋଟେ curious subject. So and school students, ଆମେ ଜାଣୁଛେ ପିଲାମାନ କେତେ ପ୍ରଶ୍ନ ଥାଏ। ତ ମୁଁ ଯେବେ ବି ସ୍କୁଲ ପିଲାଙ୍କ ସହିତ ଇଣ୍ଟରାକ୍ଟ କରିଛି, ସେମାନେ ସବୁବେଳେ they have very core questions which I feel also this needs to be addressed. ତ ତାଙ୍କର ଯେଉଁ ଇଏଟା ଥାଏ, we really get some good questions from them. ସେମାନେ ମେ ବି ସେଟା ନିଜେ ଜାଣୁନଥିବେ।
ସ୍କୁଲ ପିଲାଙ୍କୁ ନାଇଁ କି?
ହଁ, ବଟ୍ ଏବେ ଆମେ ଟିକେ ସିନିୟର ଗ୍ରୁପକୁ ଗଲେ କ'ଣ ଆମର ଯେଉଁ Objective of implementing the thing, they can implement better.
ଟିକେ technical. Citizen science ର implement କରିପାରିବେ। ତାଙ୍କ ପାଖରେ ସମୟ ଅଛି, ସେମାନେ ପାଠ ପଢୁଛନ୍ତି।
ସମୟ ସହିତ ତାଙ୍କର ଅଣ୍ଡରଷ୍ଟାଣ୍ଡିଂ ଟିକେ ଆସିବ, କାରଣ ଆମେ ଯେଉଁ ଇ ବର୍ଡରେ କହିଲି ମୁଁ, ଆମେ କ'ଣ ଆମେ ଗୋଟେ ଷ୍ଟ୍ରକ୍ଚର ଦଉଛେ କି ଏଇ ଡେଟ୍ ଟାଇମ୍ ଆମେ ଏଇଟା ଚାଲିକି କରୁଛେ କି ଗୋଟେ ଜାଗାରେ କରୁଛେ।
ପଢୁଛନ୍ତି।
ତ ଗୋଟେ ସ୍କୁଲ ଷ୍ଟୁଡେଣ୍ଟକୁ ଆମେ ଏତେ ଟେକ୍ନୋଲୋଜିରେ ଇଣ୍ଟରଫିୟର କରେଇବା
ନାହିଁ। ତାଙ୍କର ନିଜର ପାଠ ପଢା ଅଛି, ତାଙ୍କର ସେ ହେଇପାରିବ ନାହିଁ।
ନାଇଁ, ମାନେ understanding and maturity.
College ପିଲାଟେ, ଜୁଲୋଜିର ଷ୍ଟୁଡେଣ୍ଟ ଯଦି ଆପଣଙ୍କର ତାକୁ ଶିଖେଇଲେ, ସେ ଭଲରେ ଫଲୋ କରିକି ଠିକ ଠିକ ଗାଇଡଲାଇନରେ କାମ କରିପାରିବ।
Actually, that is what citizen science has been working. ଓଡ଼ିଶାରେ ଆମେ ଏପର୍ଯ୍ୟନ୍ତ କିଛି ଆରମ୍ଭ କରିପାରିନୁ, କିନ୍ତୁ South India, Mysore city Bird Atlas was the first citizen science project using e bird. ତ ସେମାନେ କ'ଣ କଲେ, ମୈସୁରରେ ବି ଏମିତି ଆମର ବର୍ଡ ୱାଚର୍ସ ଯେମିତି ଅଛନ୍ତି, ବର୍ଡ ଫଟୋଗ୍ରାଫର୍ସ ଯେମିତି ଅଛନ୍ତି, those groups came together and they divided the city, ମାନେ ଗ୍ରିଡ୍ ହିସାବରେ ଡିଭାଇଡ୍ କରିଦେଲେ। ତ ସେଇଥିରୁ ଲୋକେସନ୍ସ ନେଇକି ସମସ୍ତେ ସେ ଗ୍ରିଡ୍କୁ ଡ୍ରାଏ ସିଜନରେ, ୱେଟ୍ ସିଜନରେ ସର୍ଭେ କଲେ। ଯାହା ଇନଫର୍ମେସନ୍ ସେମାନେ ପାଇଲେ, they could get an ଇନଫର୍ମେସନ୍ କି ଗୋଟେ ୟେସ୍, କେରଲା ଷ୍ଟେଟ୍ ଏଣ୍ଟାୟାରଲି କରିଛି ଫର୍ 5 ଇୟର୍ସ।
ତାକୁ data analysis କଲା ପରେ ଭଲ atlas ତିଆରି କଲେ ଆଉ। ସେମାନେ ପ୍ରମୋଟ କଲେ, ପ୍ରୋତ୍ସାହନ ବି ଦେଲେ ତାହେଲେ ଏ ସିଟିଜେନ୍ ସାଇନ୍ସକୁ।
ୟେସ୍। Yes, Kerala is a state in which you would find birders in every household, you can say.
ମୁଁ ଟିକେ ଏଇଠି ଆଉ ଗୋଟେ କଥା କହିବି, ଓଡ଼ିଶା କଥା ଟିକେ ଆମେ ନେବା। ଆପଣଙ୍କ ମନେ ଥିବ, ଗତ ବର୍ଷ ଷ୍ଟେଟ୍ ମ୍ୟୁଜିୟମ୍, ରାଜ୍ୟ ସଂଗ୍ରହାଳୟ ଥିଲା କଳ୍ପନା ଛକରେ, ନବମ ଶ୍ରେଣୀ ଜଣେ ପିଲା, ପରିଚୟ ଦେବାକୁ ମଧ୍ୟ ମୁଁ କୁଣ୍ଠା କରି, ମୋ ନିଜ ପୁଅ ଯାଇଥିଲା, ରଜ ବେଳେ ବୁଲିବାକୁ ଯାଇଥିଲା, ଦେଖିଲା କିଛି ଫଟୋ, ସିମ୍ପଲ୍ ଦେଖିଲା ଯେ ସେ ମୋତେ ଫୋନ୍ କରିବ, "ବାପା, ଏଇଟା ସବୁ ଭୁଲ ଅଛି।" କେମିତି ଜାଣିଲୁ? ଫଟୋ ମୁଁ ଦେଖିଛି, ଭୁଲ ଅଛି। ଗୁଗୁଲ୍ ଇମେଜରେ, ମୋବାଇଲରେ ଛୋଟ ପିଲା ସବୁ ସେମାନେ ମୋବାଇଲ ହେଇଗଲେଣି ସବୁ, ଫଟୋ ଉଠେଇ ଦେଲାକୁ ଗୁଗୁଲ୍ ଇମେଜ୍ ଅଲଗା ଦେଖେଇ ଆଇଡେଣ୍ଟିଫାଇ କରି ଦେଖେଇ ଦେଉଛି ଏବଂ ତା ଦ୍ୱାରା ଦେଖିଲେ ମନେ, ଯଦିଓ ତାଙ୍କର ମ୍ୟୁଜିୟମରେ ଯେ ତାଙ୍କର ଥିଲେ, ସେ ହେଡ଼୍ ଯିଏ ଥିଲେ, ସେ ଘୋର ମନା କଲେ, ନାଇଁ ଭୁଲ, ଆମର ଇଏ ଅମକ ଏକ୍ସପର୍ଟ ଚିହ୍ନିଛନ୍ତି, ସମକ ଚିହ୍ନିଛନ୍ତି, ସବୁ ମନା କରିଦେଲେ। କିନ୍ତୁ ପରିସ୍ଥିତି ଏମିତି ହେଲା, ତା ପରବର୍ତ୍ତୀ ପର୍ଯ୍ୟାୟରେ ସେମାନେ ପୁଣି ବାଧ୍ୟ ହେଲେ, କିଛି ଭଲ ଭଲ ଆପଣଙ୍କ ଜୁଲୋଜିଷ୍ଟ ଯେଉଁମାନେ ଲର୍ଣ୍ଣେଡ଼ ଲୋକ, ଯେଉଁମାନେ ଅର୍ନିଥୋଲୋଜିଷ୍ଟ, ସେମାନେ ଯାଇ କରେକ୍ସନ୍ କଲେ ଏବଂ ସେ ପିଲାଟିକୁ ଠିକ୍ ବୋଲି କହିଥିଲେ। ଏଇଟା କ'ଣ ସିଟିଜେନ୍ ସାଇନ୍ସର ପ୍ରଭାବ ବୋଲି ଆପଣ କହିବେ?
ଏଇଟା ସିଟିଜେନ୍ ସାଇନ୍ସର ପ୍ରଭାବ ନୁହଁ, ମାନେ to the identification is basically because those students were aware.
ସେମାନେ ଜାଣିଥିଲେ ବୋଲିକିନା କହିପାରିଲେ। ସେଇଠି ତ ସେଇଠି ଶହ ଶହ ଲୋକ କହୁଛନ୍ତି, ବୁଲୁଛନ୍ତି, ବାହାରୁ ଲୋକ ଆସିକି ବୁଲୁଛନ୍ତି, ନ୍ୟାସନାଲ ଲେଭେଲ ଲୋକ, international level citizens, means normal people, ସମସ୍ତେ ବୁଲିକି ଦେଖୁଛନ୍ତି।
ଅନେକ ବର୍ଷ ଧରି।
କାହାରି ଆଖିରେ ପଡ଼ିନି, ଛୁଆମାନଙ୍କ ଆଖିରେ ପଡ଼ିଲା। They brought it to the notice of the officials. ତାପରେ ମାନେ ଏମିତି ଇଏ ରହିଲା କି at least officials accepted the fact at a later stage. Maybe initially ସେମାନେ ଆକ୍ସେପ୍ଟ କରି ନ ପାରିଥିବେ। That is our natural tendency କି we think that we are always right, but ମଣିଷ ମାତ୍ରକେ ଭୁଲ। ସେମାନେ ବି ତାଙ୍କ ଭୁଲ ପରବର୍ତ୍ତୀ ପର୍ଯ୍ୟାୟରେ ମାନିକି ତାକୁ ଠିକ୍ କରିବା ପାଇଁ ଚେଷ୍ଟା କଲେ। ସେଇଟା ଆମ ପାଇଁକି ବହୁତ ଇମ୍ପୋର୍ଟାଣ୍ଟ ଜିନିଷ।
ଆପଣଙ୍କର ଆଗକୁ ଆଗକୁ କ'ଣ ସବୁ ଗୋଲ୍ ସବୁ ରଖିଛନ୍ତି? PhD ଆପଣଙ୍କର ଥେସିସ୍ କଲେ ଆଉ ଖୁବ୍ ଶୀଘ୍ର ହୁଏତ ଆପଣଙ୍କର ଏକ୍ସଟର୍ନାଲ୍ ମଧ୍ୟ ଆସି ଏକ୍ଜାମିନ୍ କରିବେ। ତାକୁ ନେଇକି କୋରାପୁଟରେ ତ ଷ୍ଟଡି କଲା ଭିତରେ ଅନେକ ଜିନିଷ ଚଢ଼େଇ ଉପରେ କଲେ, ଆପଣ ତ ଅନେକ ଜିନିଷ ମଧ୍ୟ ଅବଜର୍ଭ କରିଥିବେ ଏବଂ ତାକୁ ନିହାତି ଆପଣ କିଛି ପ୍ଲାନିଂ ତ ରଖିଥିବେ କ'ଣ କ'ଣ କରିବା ପାଇଁ ସବୁ।
କୋରାପୁଟରେ ଗୋଟେ ପର୍ଟିକୁଲାର ସ୍ପିସିସ୍ ଉପରେ ଭାରି ମୋର ଇଣ୍ଟରେଷ୍ଟ ଆସିଥିଲା, that was the green munia or the green avadavad ବି କୁହାଯାଏ ତାକୁ, ସବୁଜ ବାରମାସୀ ଚଢ଼େଇ ଆମେ ଓଡ଼ିଆରେ କହୁଛେ। That is a sensitive species, ତାପରେ vulnerable species as per the IUCN.
ଆଚ୍ଛା, ଗ୍ରୀନ୍ ମୁନିଆଟା ସବୁ ଜାଗାରେ ମିଳେନି। ଆମର ଯେଉଁ ବିକନ୍ତି ଏଠି ଗ୍ରୀନ୍ ମୁନିଆ କହିକି, ଯାହା ମୁଁ ଶୁଣୁଛି ତ ରଙ୍ଗ ମାରିକି ବିକନ୍ତି କୁଆଡ଼େ ଗ୍ରୀନ୍ ମୁନିଆ।
ବେଳେ ବେଳେ ସେଇଟା ବି ହେଇଛି, ଆଉ ଗ୍ରୀନ୍ ମୁନିଆ ବି ଚୋରା ଚାଲାଣ ହେଉଛି। ତ ସେଇ ଜିନିଷଟାକୁ ମାନେ ମୁଁ ଇଣ୍ଟରେଷ୍ଟିଂଲି ଆମର ଯେଉଁ ମାନେ ଯେଉଁମାନେ ବର୍ଡିଂ କରନ୍ତି, ତାଙ୍କ ପାଇଁକି ଗୋଟେ ଟାର୍ଗେଟ୍ ଥାଏ, ଏଇ ଚଢ଼େଇ ମୁଁ ଦେଖିବି। ତ ଗ୍ରୀନ୍ ମୁନିଆ ଦେଖିବା ପାଇଁ ସମସ୍ତେ ମାଉଣ୍ଟ ଆବୁ ଯାଉଥିଲେ।
ବଟ୍ ଓଡ଼ିଶାରେ ଅଛି ନାଇଁ କି?
ଓଡ଼ିଶାରେ
ଆପଣଙ୍କର ମଧ୍ୟ ଭଲ ଜର୍ନାଲ ଗୋଟେ ମଧ୍ୟ ବାହାରିଥିଲା ମଧ୍ୟ, ଗୋଟେ ଲେଖା ରିସର୍ଚ୍ଚ ଆର୍ଟିକଲ ବାହାରିଥିଲା।
ଆମେ ଗୋଟେ ଇଣ୍ଟରେଷ୍ଟିଂ ଅବଜରଭେସନ କରିଥିଲୁ। ଆମେ ଖାଲି ଚଢ଼େଇଟି ଦେଖିନୁ, ଆମେ ତାର ଶାବକ ମଧ୍ୟ ଦେଖିଥିଲୁ। ତ ଆମେ ହଁ, ଆମେ ନେଷ୍ଟ ଯଦିଓ ପାଇନଥିଲୁ, କିନ୍ତୁ ଯେହେତୁ ଜୁଭେନାଇଲ ଦେଖିଥିଲୁ, ଆମେ ସେଇଟା ଏକ୍ସପେକ୍ଟ କରୁଛୁ ସେମାନେ ନିହାତି ନେଷ୍ଟିଂ କରୁଛନ୍ତି, ସେମାନେ ବ୍ରିଡିଂ କରୁଛନ୍ତି।
fully resident bird ସିଏ। ଧରି ବୁଲିବା ଦେଖିଛନ୍ତି। ଛୁଆ ସେଠି
ଆଉ ଥରକରେ I had seen more than 150 birds together ବି, ମାନେ ଗୋଟେ ବଡ଼ ଫ୍ଲକ୍।
green ମୁନିଆ? ଆରେ ବା!
ତ ସେମିତି ଯୋଉ ବଡ଼ ବଡ଼ ଫ୍ଲକ୍ସ କେତେ ଥର ଦେଖିଛୁ, I don't know, ସେଟା ଗୋଟେ ମିକ୍ସଡ ଫ୍ଲକ୍ ଥିଲା ୱିଥ୍ ଗ୍ରୀନ୍ ମୁନିଆ, ବଟ୍ ମାନେ 60-70ର ଫ୍ଲକ୍ସରୁ ନେଇକି 150ର ଫ୍ଲକ୍ସ କିମ୍ବା 8-10ର ଫ୍ଲକ୍ସ, ସେମିତି ବି ଆମେ ଦେଖିଛୁ। But we have been regularly seeing them in Koraput. ମାନେ ଦୁଇଟା ପର୍ଟିକୁଲାର ଏରିଆ କେତେଟା ଅଛି ଯେଉଁଠି ଆମେ ରେଗୁଲାରଲି ତାଙ୍କୁ ଦେଖିଲୁ। ତାପରେ ଯେତେବେଳେ ଜୁଭେନାଇଲ୍ ବି ଦେଖିଲୁ, ଦେନ୍ we confirm କି yes, this is a very stronghold of the population. ମାନେ ଏଇ ପର୍ଟିକୁଲାର ସ୍ପିସିଜ୍ ପାଇଁକି this is a vulnerable endemic bird to the country. ଏଇଟା ଇଣ୍ଡିଆ ବାହାରେ ଆଉ କେଉଁଠି ନାହିଁ, ଇଣ୍ଡିଆରେ ବି ବହୁତ କମ୍ ଏରିଆରେ ଅଛି।
ଗ୍ରୀନ୍ ମୁନିଆ।
ହଁ, ଆମେ ତାର ପପୁଲେସନ ବିଷୟରେ ଆମର ଆଇଡିଆ ନାହିଁ।
ସେମିତି ଗୋଟେ ବୃଦ୍ଧି ଷ୍ଟଡି ଗୋଟେ ହେଇନାହିଁ।
ମାନେ ଏବେ ଓଡ଼ିଶାରେ ଖାଲି କୋରାପୁଟ ବୋଲିକିନା ମୁଁ କହିବିନି।
ଆଉ କୋଉଠି ଥାଇପାରେ, ରେକର୍ଡ ହେଇନଥିବ ହୁଏତ।
ଆମେ ଦେଖିଛେ। ନାଇଁ, କଳାହାଣ୍ଡି ଡିଷ୍ଟ୍ରିକ୍ଟରେ ଦିଟା ଜାଗାରେ, ସୁନାବେଡ଼ାରେ, ସୁନାବେଡ଼ିଆ ପ୍ଲେଟ୍ୟୁ ପାଖାପାଖି ହେଇଛି। ତାପରେ ମାନେ ସୁନାବେଡ଼ା ଫରେଷ୍ଟ ଯୋଉଟା ଆମର ଅଛି, ସୁନାବେଡ଼ା ସାଙ୍ଚୁରୀ, ସେଇଠି ହେଇଛି। କଲାପଟ ୱାଇଲ୍ଡ ଲାଇଫ୍ ସାଙ୍ଚୁରୀରେ ହେଇଛି। ତାପରେ ବରଗଡ଼ ଏରିଆରେ ସାଇଟିଂ ହେଇଛି, ବଲାଙ୍ଗୀର ଏରିଆରେ ସାଇଟିଂ ହେଇଛି। ମାନେ ମୁଁ ଯେତେବେଳେ ୟା ଉପରେ ଗବେଷଣା କଲି କି ଓଡ଼ିଶାରେ କୋଉଠି କୋଉଠି ହେଇଛି, ମହେନ୍ଦ୍ରଗିରିରେ ମଧ୍ୟ ହେଇଛି।
ଖୋଜାଖୋଜି ଚାଲିଲା।
ସେଇ ସବୁ ଇନଫର୍ମେସନରୁ ଆମେ ଜାଣୁଛେ ଯେ ପର୍ଟିକୁଲାର ଟାଇପ୍ର ହ୍ୟାବିଟେଟ୍ରେ ସେମାନେ ନିହାତି ଥିବେ। Again, it is a sensitive bird. କୋଉଠି କୋଉଠି ମିଳୁଛି ଆମେ ଏକ୍ଜାକ୍ଟଲି ଜାଣିବାଟା ବି ବାସ୍।
ବା କୋଉ ସମସ୍ୟା ଉପରେ ସେ ଛାଡ଼ି ପଳଉଛି, ସେନ୍ସିଟିଭ କୋଉ ଜିନିଷ ଉପରେ ସେନ୍ସିଟିଭ, ସେଗୁଡ଼ା ମଧ୍ୟ ଦେଖିବାକୁ ପଡ଼ିବ।
ନାଇଁ, ସେନ୍ସିଟିଭ ବେସିକାଲି ଫର୍ ଟ୍ରେଡ୍, କାରଣ ଆମେ ଯଦି ତାର ଜାଗା ଆମେ ଡିସକ୍ଲୋଜ କରିବା, that is again important thing.
ସେଇଟା ତ ରହୁଛି। ଧରିବାକୁ ଚୋରମାନେ ପଳେଇବେ।
ବାସ୍, ଯଦି ଚୋରା ଚାଲାଣ କରିବା ପାଇଁ ଲୋକ ଚାହିଁବେ, ସେଇ ଲୋକେସନକୁ ପହଞ୍ଚିଯିବେ। କାରଣ ଏଇ ଚଢ଼େଇଟିକୁ ମାନେ ଇଣ୍ଟରନ୍ୟାସନାଲ ମାର୍କେଟରେ ୟାର ବହୁତ ହାଇ ଡିମାଣ୍ଡ ଅଛି। ସେଇ ଥ୍ରୁ ପ୍ରୋଟେକ୍ସନ୍ ପାଇଁକି ମାନେ ୱାଇଲ୍ଡ ଲାଇଫ୍ ସାଙ୍ଚୁରୀ ତ ଠିକ୍ ଅଛି, କୋରାପୁଟରେ କିଛି ପ୍ରୋଟେକ୍ଟେଡ୍ ଏରିଆ ନାହିଁ। ଆଉ ଯେଉଁ ଏରିଆରେ ସେମାନେ ଦେଖାଯାଇଛନ୍ତି, they are completely prone to any kind of threat, maybe habitat threat, maybe trade. But ଟ୍ରେଡିଂରେ ବି ତାଙ୍କୁ ସେଠୁ ଧରାଯାଇକି ନେଇପାରିବ, ଆଉ ସେଇ ଜାଗାରେ ଡେଭଲପମେଣ୍ଟାଲ ଆକ୍ଟିଭିଟିଜ୍ ବି ହେଉଛି। ତ ସେଇ ସବୁ ଯେଉଁ ଇସ୍ୟୁଜ୍ ଅଛି, that how can we mitigate that?
ଆମେ ତ ଡେଭଲପମେଣ୍ଟ ଅଟକେଇ ଦେଇପାରିବାନି। ହଁ, ଚୋରା ଚାଲାଣଟା ଆମେ ଜଗିବା ଗୋଟେ କେସ୍ରେ ଆୱାର ମାନେ ଯେଉଁ ୱାଇଲ୍ଡ ଲାଇଫ୍
ନାଇଁ, ଆପଣ ଯେଉଁଟା କହିଲେ, ଯଦି ସିଟିଜେନ୍ ସାଇନ୍ସ ଇନଭଲ୍ଭ ହେବ, ଧୀରେ ଧୀରେ ଖବର ମିଳିବ। ସେମାନେ ଯେ ଆମ ଘର ପାଖରେ ଏମାନେ ଅଛନ୍ତି, କେଉଁ ଲୋକ ଧରିବାକୁ ଆସିଲା, ସିଏ ଖବର ଦେବ ବା ସିଏ ଖବର ଦେବ ଫରେଷ୍ଟ ବାଲାଙ୍କ, ପୋଲିସକୁ, ସେମାନେ ଜଗିବେ। ତ ଯାହା ଆପଣ କହିଲେ ଠିକ୍ କଥା। ମୁଁ ଶେଷ ପ୍ରଶ୍ନ ଆପଣଙ୍କୁ ପଚାରିବି ଯେ ଓଡ଼ିଶାରେ ଟିକେ ଆମକୁ ଲାଗୁନି, ଆମର ଯେଉଁମାନେ ବାର୍ଡର୍ସ ଯେଉଁମାନେ କୁହନ୍ତି ବା ଯେଉଁମାନଙ୍କର they have the capacity, ତାଙ୍କ ପାଖରେ ବଡ଼ ବଡ଼ ଲେନ୍ସ ଧରୁଛନ୍ତି, ଚଢ଼େଇ ଦେଉଛନ୍ତି ଫଟୋ, କିନ୍ତୁ ରିସର୍ଚ୍ଚ ଚାହିଁଲେ ସେମାନେ ଛୋଟ ଛୋଟ ଅବଜରଭେସନ୍ ମଧ୍ୟ ପବ୍ଲିଶ କରିବାକୁ ଭାରତରେ ମଧ୍ୟ ଜର୍ନାଲ ଅଛନ୍ତି, ମାନେ ଶୀଘ୍ର ମଧ୍ୟ ହେଇପାରିବ। ତା ନ କରିକି ଆମେ କେବଳ ସୋସିଆଲ ମିଡ଼ିଆରେ ଫଟୋ ଇଏ କରିକି ୱାଓ ଅସମରେ ସୀମିତ ରହୁଛେ। ଆମେ ଟିକେ ଲୁଜର ରହୁନେ। ଆମେ ଯେଉଁ ଡାଟାଟି ପୋଷ୍ଟ କଲେ, ତା ପରବର୍ତ୍ତୀରେ ଆଉ ଜଣେ କିଏ ନେଇ ତାକୁ ପୋଷ୍ଟ କରିପାରିବ, ଜର୍ନାଲ ପବ୍ଲିଶ କରିବ। ଆଉ ସାଇଣ୍ଟିଫିକ୍ ୱାର୍ଲଡ଼ରେ ଓଡ଼ିଶା ଏପର୍ଯ୍ୟନ୍ତ ମଧ୍ୟ ଗୋଟେ ଭଲ ମ୍ୟାପ୍ ତିଆରି ହେଇପାରିଲାନି। ଦେଖନ୍ତୁ, ଆପଣ ରିସର୍ଚ୍ଚ କଲେ, ଆପଣ ଜର୍ନାଲରେ ପବ୍ଲିଶ କଲେ, ବଟ୍ ସେମିତି ବହୁତ ଜିନିଷ ଭଲ ଜର୍ନାଲରେ ପବ୍ଲିଶ ହେଇପାରୁନାହିଁ। ତ ଏଇଥିପାଇଁ ଆପଣ କ'ଣ କରିବା ଦରକାର, ଯାହାଫଳରେ କି ବା ଆପଣଙ୍କର ମତ କ'ଣ ରହିବ, ଯେଉଁମାନଙ୍କ ପାଖରେ ସ୍କୋପ୍ ଅଛି ଚଢ଼େଇ ପାଇଁ ଫଟୋ ଉଠାଇବା ପାଇଁ, ସୁନ୍ଦର ଫଟୋ ଉଠାଇ ପାରୁଛନ୍ତି, ତାକୁ ପରବର୍ତ୍ତୀ ଷ୍ଟେପ୍ରେ ସୋସିଆଲ ମିଡ଼ିଆ ନ କରିକି, ଠିକ୍ ଅଛି, ଇ ବାର୍ଡ଼ ଗୋଟେ ମାଧ୍ୟମ, ଫାଷ୍ଟ ଇ ବାର୍ଡ଼, ଦେନ୍ ହଟ୍, ମୁଁ କାହିଁ ଭାବୁନି ସୋସିଆଲ ମିଡ଼ିଆ ନେକ୍ସଟ ହେବା କଥା। ତାପରେ ଆମେ କାହିଁ ଜର୍ନାଲକୁ ନ ଯିବା, କେମିତି ବା ଯିବା, ସେ ବିଷୟରେ ଆମ ଦର୍ଶକମାନଙ୍କୁ କୁହନ୍ତୁ।
ଆମେ ଆକ୍ଚୁଆଲି ଫାର୍ଷ୍ଟ ଜିନିଷ ହେଲା, ଆମେ ଫଟୋଟି ଉଠେଇଲେ, ଜାଣିଲେ କି this is a rare bird। ଆମେ ତା ସହିତ you get in touch with us, ମାନେ ଯେଉଁମାନେ ବର୍ଡସ୍ ଉପରେ କାମ କରୁଛନ୍ତି।
ପଚାରିବାରେ ଅସୁବିଧା କିଛି ନାହିଁ।
ପଚାରିବାରେ କିଛି ଅସୁବିଧା ନାହିଁ। ମାନେ eBird is an authentic source। ଆମେ ସେଇଠୁ ବି ଡାଟାବେସ୍ ସାଇଟ୍ କରିପାରିବା। ମାନେ ଇ ବାର୍ଡରେ ଯଦି ଆପଣଙ୍କ ଡାଟା ଅଛି, ବାସ୍, ମୁଁ ମାନେ ଆପଣଙ୍କ ଡାଟାବେସ୍ଟା ଆପଣ ହୁଏତ you don't have that much of interest in publishing, ସମସ୍ତଙ୍କର ସେତିକି ଇଚ୍ଛା ନଥିବ, but you want that this should go to science, ତ ବାସ୍।
ସେଥିରେ ଗୋଟେ ଚଢ଼େଇ ସାର୍ଚ କରିପାରିବା। ତାହେଲେ ଇ ମାଧ୍ୟମରେ ଯିବ। ଫେସବୁକ୍, ଇନଷ୍ଟାଗ୍ରାମ ଅମୁକ ସମଗ୍ର ଯାଇପାରିବ ନାହିଁ।
ସୋସିଆଲ ମିଡ଼ିଆରେ ଦେଲେ କ'ଣ ନା ଆମେ ତାକୁ ଅଥେଣ୍ଟିକେଟ୍ କରିପାରୁନେ। ଇ ବାର୍ଡରେ କ'ଣ that will be authenticated.
Already ଗୋଟେ ଫିଲ୍ଟର ଅଛି ତାଙ୍କର।
ତ ସିମ୍ପଲି ମାନେ ଆପଣଙ୍କୁ ଡ୍ୟୁ କ୍ରେଡିଟ୍ ମିଳିବ ଆପଣଙ୍କର ଫଟୋଗ୍ରାଫର। ତ ଏବେ ମୁଁ ଆଜ୍ ଅ ସାଇଣ୍ଟିଷ୍ଟ ମୁଁ କହିଲି କି ଗ୍ରୀନ୍ ମୁନିଆ ଉପରେ ମୁଁ କାମ କଲି, ଆଉ ଜଣେ ଫଟୋଟେ ଉଠେଇଛନ୍ତି ଗ୍ରୀନ୍ ମୁନିଆର ଅଲଗା ଗୋଟେ ଜାଗାରେ। ମୁଁ ତାକୁ ସେ ମୋ ପେପରରେ ସାଇଟ୍ କରିବାକୁ ଯଦି ଚାହିଁଲି, ତାଙ୍କୁ ମୁଁ କ'ଣ, ମୁଁ ଆଇଦର ପର୍ସନାଲ କମ୍ୟୁନିକେସନ୍ ଗୋଟେ ଅଥେଣ୍ଟିକ୍ ସୋର୍ସରୁ କରିବି, କିନ୍ତୁ ମୁଁ ତାଙ୍କୁ ଡାଇରେକ୍ଟଲି ଜାଣିପାରିନି କି ମୁଁ ତାଙ୍କୁ କଣ୍ଟାକ୍ଟ କରିପାରିନି। ବଟ୍ ଗୋଟେ ଡାଟାବେସ୍ରେ ଯଦି ରହିଲା ବାସ୍, ତ ସେ ଇ ବାର୍ଡରେ ଯଦି ଦେଲେ, ତ ମୁଁ ସିଧା ଇ ବାର୍ଡକୁ ହିଁ ସାଇଟ୍ କରିବି।
କରିଥାନ୍ତେ, ଆପଣ ତାଙ୍କୁ ସାଇଟ୍ କରିଥାନ୍ତେ। ତାଙ୍କ ନାଁରେ ବି ହେଇପାରିବ।
ତାଙ୍କ ନାଁରେ ତାଙ୍କୁ ହିଁ ସାଇଟ୍ କରିକି ଇ ବାର୍ଡରୁ କରିଦେଇ ପାରିବି। ସେମିତି ଡିଫରେଣ୍ଟ ପୋର୍ଟାଲ ଯୋଉଠି ବି ରହିଲା, ସେଇଠୁ ଆକ୍ଚୁଆଲି ଇନଫର୍ମେସନଟା ମିଳିପାରିବ କି ମାନେ this person has already done the work ଆଉ it has to go ahead ମାନେ
ସେ ଅବଜରଭେସନଟାକୁ ମଧ୍ୟ ସାଇଣ୍ଟିଫିକ ବୋଲି ଗଣା ହବ।
ଆଉ ସେ ଚାହିଁଲେ ସେଇ ଇ ବାର୍ଡ ଇନଫର୍ମେସନଟାକୁ ନେଇକି ନିଜେ ମଧ୍ୟ ଗୋଟେ ନୋଟ୍ ବନେଇକି, କାରଣ ଇ ବାର୍ଡରେ କ'ଣ ଖାଲି ଜଷ୍ଟ ଇନଫର୍ମେସନଟା ରହିଲା କି this bird was seen here, ଯଦି କିଛି ନୋଟ୍ସ ଦେଲେ, ସେ ଯଦି କିଛି ବିହେଭିୟର ଅବଜର୍ଭ କରିଛନ୍ତି, ସେ ଯଦି କିଛି ନେଷ୍ଟିଂ ବିହେଭିୟର ହେଲା, କିଛି ଅଦର ସୋସିଆଲ ବିହେଭିୟର ହେଲା, ତା ଉପରେ କିଛି ଗୋଟେ ଛୋଟ ନୋଟ୍ କରିକି, ଆମର different type of scientific journal ଅଛି, ମ୍ୟାଗାଜିନ୍ସ ଅଛି, even magazines can be good source of reference।
ଆରାମସେ। ଏଇ locationଟା।
ସେମିତି ଜାଗାକୁ ଯଦି ଗୋଟେ ଛୋଟ ସର୍ଟ ନୋଟ୍ କରିକି ବି ପଠଉଛନ୍ତି, that also comes under the purview of science.
ଲେଖିକି ଦେଲେ ଗୋଟିଏ ଫଟୋ, ତାକୁ ମଧ୍ୟ ଛାପିବା ବେଶୀ ଆପଣଙ୍କ ପାଇଁ ଫାଇଦାମନ୍ଦ ରହିବ, not that କି ସୋସିଆଲ ମିଡ଼ିଆ।
ହଁ, ତ ଜର୍ନାଲ ମାନଙ୍କ ହିସାବରେ ମାନେ social media is fine, you can say କି yes, I have seen this, people will know, but along with the social media, ଆମେ କହୁନି କି ସୋସିଆଲ ମିଡ଼ିଆରେ ଟୋଟାଲି ପୋଷ୍ଟ କରନ୍ତୁନି, but along with the social media, please
ମାନେ ପାରାଲାଲି ଗୋଟେ କାମ କରିବା ଦରକାର ଇ-ବାର୍ଡ ଏବଂ journals.
the Yes, not only eBird, India Nature Watch କୁ ବି କରିପାରନ୍ତୁ। ମାନେ ଟ୍ରିଜ୍ ମାନଙ୍କ ପାଇଁ କି ଗୋଟେ ସିଜନ୍ ୱାଚ୍ ବୋଲିକିନା ଅଛି। ଆପଣଙ୍କ ଘର ପାଖରେ ଗୋଟେ ବେଲଗଛ ଅଛି, କେବେ ସେଥିରେ ଫଳ ହେଲା, କେବେ ତାର ସବୁ ପତ୍ର ଝଡ଼ିଗଲା, ଆପଣ ଯଦି ରେଗୁଲାରଲି ଗୋଟେ ଅବଜର୍ଭେସନ୍ କରିବେ, ଆପଣ ଜାଣିପାରିବେ ଏଇ ବର୍ଷ କେବେ ଫଳ ଆସିଥିଲା, ଆର ବର୍ଷ କେବେ ଫଳ ଆସିଥିଲା, and this gives a very important information on climate change.
ସତ କଥା।
ତ ଏଇ ସବୁ ଜିନିଷଟା ଆମେ ସିଟିଜନ୍ ସାଇନ୍ସ ଦ୍ୱାରା ହିଁ ଆଚିଭ୍ କରିପାରିବା।
ପ୍ରତ୍ୟେକ ନାଗରିକ ସାଇଣ୍ଟିଷ୍ଟ ହେଇପାରିବ, ସିଟିଜେନ୍ ସାଇଣ୍ଟିଷ୍ଟ ହେଇପାରିବ। ବହୁତ ଲୋକ ଆପଣଙ୍କୁ ସାହାଯ୍ୟ ମଧ୍ୟ କରିବେ। ଯେମିତିକି ଚଢ଼େଇ ପାଇଁ ଇ ବାର୍ଡ଼ ଯଦି କହିଲେ ଉଦାହରଣ, ଖାଲି ସୋସିଆଲ ମିଡ଼ିଆରେ ଆପଣ ସୀମିତ ରୁହନ୍ତୁ ନାହିଁ। ଏବଂ ଆମର ନେଚର ୱାଚ୍ କାର୍ଯ୍ୟକ୍ରମକୁ ଆସିଥିବାରୁ ଓଡ଼ିଶା ସମ୍ବାଦ ଏବଂ ଓଡ଼ିଶା ବାଇଟ୍ସ ଦର୍ଶକମାନଙ୍କ ତରଫରୁ ଧନ୍ୟବାଦ, ଆମକୁ ନମସ୍କାର, ଧନ୍ୟବାଦ।
Thank you.